ଆସିଲା ବଡ଼ ଖବର, ଦଳକୁ ଫେରିଲେ ଖତରନାକ ଖେଳାଳି। ଏବେ ଇଂଲଣ୍ଡ ହାରିବା ପୂରାପୂରି ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଖେଳାଯିବାକୁ ଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍। ତେବେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ମ୍ୟାଚ୍କୁ ଜିତି ଭାରତ ଏହି ସିରିଜକୁ ନିଜ ନାଁରେ କରିସାରିଥିଲା। ତେଣୁ ଅନ୍ତିମ ଟେଷ୍ଟକୁ ଜିତି ଭାରତ ଏହି ସିରିଜରେ ଇଂଲଣ୍ଡକୁ 4-1ରେ ହରାଇବାକୁ ଚାହିଁବ। ତେବେ ପଞ୍ଚମ ଟେଷ୍ଟ ପାଇଁ ଭାରତ ଦଳରେ ଅନେକ ପରିବର୍ତ୍ତନ କରିପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚମ ଟେଷ୍ଟ ପାଇଁ ଭାରତର ୟର୍କର କିଙ୍ଗ କୁହାଯାଉଥିବା ଜସପ୍ରୀତ ବୁମରା ଦଳକୁ କମ୍ବ୍ୟାକ୍ କରିବା ପାଇଁ ଯାଉଛନ୍ତି। ଯଦି ଭାରତ ଦୁଇ ସ୍ପିନରଙ୍କ ସହିତ ଯିବାକୁ ଚାହିଁବ, ତାହେଲେ କୁଲଦୀପ ଯାଦବ ଆଉଟ୍ ହେବା ସୁନିଶ୍ଚିତ। କିନ୍ତୁ ଏହି ନିଷ୍ପତ୍ତି ୱିକେଟ୍ କିପରି ବ୍ୟବହାର କରିବ ତା ଉପରେ ନିର୍ଭର କରେ। ଏଥିସହ ବ୍ୟାଟିଂ ବିଭାଗରେ ରଜତ ପାଟିଦାର ଦଳରୁ ବାଦ୍ ଦିଆଯାଇପାରେ ଏବଂ ତାଙ୍କ ଜାଗାରେ ଦେବଦତ୍ତ ପାଡିକଲଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ତେବେ ଭାରତର ପ୍ଲେଇଂ 11 କିଛି ଏହିପରି ରହିବ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଦେବଦତ୍ତ ପାଡିକଲ, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଆକାଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।